ଏବେ ସପ୍ତମ ପର୍ଯ୍ୟାୟରେ 6 ବିଧାନସଭା ପ୍ରାର୍ଥୀ ଘୋଷଣା କରିଛି ବିଜେଡି, ଯେଉଁଥିରୁ ଆମେ ଦେଖିବା କି ଗୋଟିଏ ଆସନକୁ ଛାଡ଼ିଦେଲେ ବାକି 5ଟିରେ ନୂଆ ଚେହେରା ଦେଖିବା ପାଇଁ ମିଳିଛି, ପରିବର୍ତ୍ତନ କରାଯାଇଛି। ତା ଭିତରେ ବରୀ ମଧ୍ୟ ରହିଛି, ଯେଉଁଠି ବରୀରେ ବିଧାୟିକା ସୁନନ୍ଦା ଦାସଙ୍କୁ ଏଠି ନିରାଶ ହେବା ପାଇଁ ପଡ଼ିଛି। ଦଳ ତାଙ୍କ ଉପରେ ଏଥରକ ଭରସା କରିପାରିନି ଏବଂ ଏହି ଆସନରେ ଯୁବ ଚେହେରା ଆମେ ଦେଖିବା ବିଶ୍ୱରଞ୍ଜନ ମଲ୍ଲିକକୁ ଏଠି ଦଳ ଭରସା କରିଛି ଏବଂ ବିଶ୍ୱରଞ୍ଜନକୁ ବରୀରୁ ମଇଦାନକୁ ଓହ୍ଲାଇଛି ଯୁବ ଚେହେରା ବିଶ୍ୱରଞ୍ଜନ ମଲ୍ଲିକ। ବିଶ୍ୱରଞ୍ଜନ ଆ ପୂର୍ବରୁ ବିଜେପି ଟିକଟରେ ଲଢ଼ି ପରାଜିତ ହୋଇଥିଲେ, ପରବର୍ତ୍ତୀ ସମୟରେ ସେ ବିଜେଡିରେ ଯୋଗ ଦେଇଛନ୍ତି ଏବଂ ବରୀରୁ ବର୍ତ୍ତମାନ ବିଶ୍ୱରଞ୍ଜନ ବିଧାନସଭା ପ୍ରାର୍ଥୀ ହୋଇଛନ୍ତି, ଯେଉଁଠି ସୁନନ୍ଦା ବିଧାୟିକା ଯେ ରହିଥିଲେ ସୁନନ୍ଦା ଦାସ ତାଙ୍କୁ ନିରାଶ ହେବା ପାଇଁ ପଡ଼ିଛି। ସେହିଭଳି ହିନ୍ଦୋଳରେ ମଧ୍ୟ, ରଘୁନାଥପଲ୍ଲୀରେ ମଧ୍ୟ, ବାଲିକୁଦା, ଏରସମା ଇଏ ତମାମ ଅଞ୍ଚଳରେ ଆମେ ଦେଖିବା କି ନିରାଶ ହେବା ପାଇଁ ପଡ଼ିଛି ଆଶାୟୀଙ୍କୁ ଏବଂ ଏଠି ନୂଆ ମୁହଁ ଦେଖିବା ପାଇଁ ମିଳିଛି। ଏବଂ ପୂର୍ବରୁ ଆପଣ ପ୍ରତିକ୍ରିୟା ମଧ୍ୟ ରଘୁନନ୍ଦନ ଦାସଙ୍କର ଶୁଣୁଥିଲେ, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କଥା କହୁଥିଲେ ଏବଂ ଆଶାୟୀ ସେ ଥିଲେ ଏବଂ ଏ ଆସନରୁ ଲଢ଼ିବା ପାଇଁ ମଧ୍ୟ ସେ ପ୍ରସ୍ତୁତ ଥିଲେ, କିନ୍ତୁ ତାଙ୍କର ଏଠି ଟିକଟ କଟିଛି ଏବଂ ତାଙ୍କ ସ୍ଥାନରେ ଶାରଦା ପ୍ରସନ୍ନଙ୍କୁ ଏଠି ଟିକଟ ମିଳିଛି। ବାଲିକୁଦା ଏରସମାରୁ ଏଠି ବିଜେପି ସତ୍ୟସାରଥୀ ମହାନ୍ତି ମଇଦାନକୁ ଅଛନ୍ତି ଏବଂ କଂଗ୍ରେସରୁ ନଳିନୀ ସ୍ୱାଇଁ ଏଠି ମଇଦାନରେ ଅଛନ୍ତି। ଏବଂ ବରୀରେ ସୁନନ୍ଦା ଯାହାଙ୍କର ଆଶା ଥିଲା, ଆଶାୟୀ ଥିଲେ ସେ ବିଧାୟିକା ଯାହାଙ୍କର ଟିକଟ କଟିଛି ଏବଂ ସେ ନିରାଶ ହେବାକୁ ପଡ଼ିଛି, ତାଙ୍କ ଜାଗାରେ ଯୁବ ଚେହେରା ବିଶ୍ୱରଞ୍ଜନକୁ ଏଠି ମଇଦାନକୁ ଓହ୍ଲାଇଛି ବିଜେଡି। କଣ କହିଛନ୍ତି ସୁନନ୍ଦା, କେତେ ଅସନ୍ତୋଷ ତାଙ୍କର ରହିଛି? ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ତାଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଛନ୍ତି।
ଆମ ସହିତ ରହିଛନ୍ତି ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କାରଣ ଟିକେଟ୍ କଟିବା ପରେ ଏବେ ନୂଆ ମୁହଁକୁ ଦାୟିତ୍ୱ ମିଳିଛି ଏବଂ ବିଜେଡି ତରଫରୁ ବରୀରେ ଆସନରେ ନୂଆ ମୁହଁକୁ ଦାୟିତ୍ୱ ଦିଆଯାଇଛି, ବିଶ୍ୱରଞ୍ଜନଙ୍କୁ ଦାୟିତ୍ୱ ଦିଆଯାଇଛି। ସୁନନ୍ଦା ଦାସଙ୍କ ସହିତ ସିଧାସଳଖ କଥା ହେବା, କାହିଁକି ଟିକେଟ୍ କଟିଲା? କାରଣ ଆପଣଙ୍କର ତ ସମର୍ଥକମାନେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ନବୀନ ନିବାସ ଯାଇଥିଲେ, ଆପଣଙ୍କ ବିଷୟରେ ଆଲୋଚନା କରିଥିଲେ, ଲୋକ ଚାହୁଁଛନ୍ତି, ଟିକେଟ୍ କାହିଁ କାଟିଲା ଦଳ?
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ମୋତେ 5 ବର୍ଷ ପାଇଁ ବରୀବାସୀଙ୍କର ସେବା କରିବାର ଯେଉଁ ସୁଯୋଗ ଦେଇଥିଲେ, ମୁଁ ବରୀବାସୀଙ୍କର ସେବା କରିଛି, ତାଙ୍କ ପାଖରେ ପହଞ୍ଚିଛି। ଯେତେବେଳେ ମୁଁ 4600 ଭୋଟରେ ଜିତିଥିଲି 19 ମସିହାରେ, ବର୍ତ୍ତମାନ ତାକୁ 40,000 ଭୋଟରେ ପହଞ୍ଚେଇଛି। କିନ୍ତୁ ତା ସତ୍ତ୍ୱେ ବି ମୋର ଭୋଟ ଯେଉଁ ଚକ୍ରାନ୍ତକାରୀମାନେ ଚକ୍ରାନ୍ତ କରିକି ମୋର ଭୋଟ, ମୋ ଟିକେଟକୁ କାଟିଛନ୍ତି, ସେ କଥା ପ୍ରଭୁ ଜଗନ୍ନାଥ ବିଚାର କରିବେ।
କିଏ ଚକ୍ରାନ୍ତ କରି କାଟିଛି? କାହିଁକି କାଟିଛନ୍ତି? ଆପଣଙ୍କ ବିରୁଦ୍ଧରେ କାହିଁକି ଚକ୍ରାନ୍ତ ହେଲା? ଆପଣ କହୁଛନ୍ତି 2019ରେ ଆମର ବି ମନେ ଅଛି, ସେତେବେଳେ ଆପଣ 4000ରୁ ଅଧିକ ଭୋଟରେ ଜିତିଥିଲେ, ଏବେ ଆପଣ କହୁଛନ୍ତି 40,000 ଭୋଟ ଆପଣ ଜିତି ପାରିଥାନ୍ତେ, କାହିଁକି? କିଏ ଚକ୍ରାନ୍ତ କଲା?
ଗ୍ରାସ ରୁଟ୍ରୁ ଯେତେବେଳେ ଆସିଲା ରିପୋର୍ଟ, ବାରମ୍ବାର ରିପୋର୍ଟ ମୋ ପାଇଁ ଭଲ ଶୁଭ, ମୋର ଫେଭରରେ ଆସିଲା ରିପୋର୍ଟ, ସବୁ ରିପୋର୍ଟ ଭଲ ଆସିବା ସତ୍ତ୍ୱେ କେମିତି କାଟିବେ ବୋଲି ବାରମ୍ବାର 8 ଦିନ 4 ଦିନ ଆଉ ଗୋଟେ ନୂଆ ରିପୋର୍ଟ ଆସୁଛି, ଆଉ ଗୋଟେ ନୂଆ ରିପୋର୍ଟ ଆସୁଛି। ସେ ରିପୋର୍ଟ ବି ମଧ୍ୟ ଆଣିଲେ। 47 ପଞ୍ଚାୟତରୁ ମୋର 32ଟି ସରପଞ୍ଚ, 32 ସମିତି ସଭ୍ୟ ମୋ ପାଖରେ ଅଛନ୍ତି, କିନ୍ତୁ ରିପୋର୍ଟ ଭୁଲ ଦେଉଛନ୍ତି ଯେ ସମିତି ସଭ୍ୟ ସରପଞ୍ଚ କମ୍ ଅଛନ୍ତି। ତା ସତ୍ତ୍ୱେ ବି ମୋର ସମିତି ସଭ୍ୟ ସରପଞ୍ଚ ମାନେ ଲିଖିତ ଆକାରରେ ସେମାନେ ବି ଚିଠି ମାଧ୍ୟମରେ ପଠାଇଲେ ଯେ ଆମେ ଏତିକି ଜଣ ମ୍ୟାଡ଼ାମଙ୍କ ପାଖରେ ଅଛୁ। ତା ସତ୍ତ୍ୱେ ବି ସେମାନେ ଟିକେଟ୍ କାଟିଛନ୍ତି। ଆଉ ଯେଉଁମାନେ ଚକ୍ରାନ୍ତ କରିଛନ୍ତି ସେ କଥା ପ୍ରଭୁ ଜଗନ୍ନାଥ ବିଚାର କରିବେ, ମୁଁ କାହା ନାଁ ଧରୁନି।
ଆପଣ ବି ତ ଜାଣିଥିବେ ନା, ଆପଣ କହୁଛନ୍ତି
କିନ୍ତୁ ଯଦି ସେ ରିପୋର୍ଟ ଗୁଡ଼ା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକନିକ ଭାବରେ ଦେଖିଥାନ୍ତେ, ତାହେଲେ କେବେ ମୋର ଟିକେଟ୍ କଟିନଥାନ୍ତା। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବଞ୍ଚିଥିଲା ତାଙ୍କ ବିରୁଦ୍ଧରେ କେବେ କହିବିନି। ତାଙ୍କର ଆଶୀର୍ବାଦ ପାଇକି ମୁଁ 5 ବର୍ଷ ଲୋକଙ୍କ ପାଇଁ ଲଢ଼ିଛି, ଲୋକଙ୍କର ସେବା କରିଛି।
ତାହେଲେ କିଏ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଟିକେଟ୍ କାଟିନାହାନ୍ତି, କିଏ କାଟିଲେ?
ଯେଉଁମାନେ ଚକ୍ରାନ୍ତ କରିଛନ୍ତି, ମୁଁ କାହା ନାଁ ଧରୁନି, ଯେଉଁମାନେ ଚକ୍ରାନ୍ତ କରିକି ବରୀରେ ଯିଏ ଗୋଟିଏ ଗୁଣ୍ଡା ବଦମାସ, ଯେଉଁ ମାଆକୁ ସମ୍ମାନ ଦେଇ ଶିଖିନି, ଅସଭ୍ୟ ଭାଷାରେ ମା ଭଉଣୀକି ଗାଳି ଦିଏ, ଯିଏ ବ୍ଲକରେ ପଞ୍ଚାୟତ ସମିତି ମିଟିଂରେ 40-50 ଲୋକଙ୍କର ଗାଡ଼ି ଭାଙ୍ଗିକି ନଈକି ପକାଇ ଦେଇଥିଲା, ଯିଏ କଥା କଥାକରେ ଲୋକଙ୍କୁ ମାରୁଛି, 2 ଦିନ ପୂର୍ବରୁ ବି ଲୋକଙ୍କୁ ମାରିଛି, ସେଇଭଳିଆ ଗୋଟେ ଗୁଣ୍ଡାକୁ ବରୀରେ ଆଜି ଯେଉଁ ଟିକେଟ୍ ଦେଇକି ଗୋଟେ ଶାନ୍ତପ୍ରିୟ ବରୀକୁ ସେ ଅଶାନ୍ତ କରିବାକୁ ଯାଉଛନ୍ତି, ସେମାନଙ୍କୁ ପ୍ରଭୁ ଜଗନ୍ନାଥ କେବେ କ୍ଷମା ଦେବେନି।
ସେଇ କଥା ତ ପଚାରୁଛୁ, କିଏ କରିଛନ୍ତି?
ଆପଣଙ୍କ କୋହରୁ ଆମେ ଜାଣିପାରୁଛୁ ଆପଣଙ୍କ କଷ୍ଟ, ଟିକେଟ୍ କଟିବାର କଷ୍ଟ, କିନ୍ତୁ କିଏ ସେମାନେ ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି?
ମୁଁ କେଉଁ ଚକ୍ରାନ୍ତକାରୀ କ'ଣ ଜଣେ ହେଇଛି ତାଙ୍କ କଥା କହିବି?
ତାହେଲେ କିଏ?
ସିଏ ଜଣେ ନୁହନ୍ତି, ବହୁ ଚକ୍ରାନ୍ତକାରୀ ଅଛନ୍ତି। ଆଉ ସେମାନେ କେଉଁ ବେସିସ୍ରେ କାଟିଛନ୍ତି, ମୋତେ ଏତିକି ଦୁଃଖ ଲାଗୁଛି ଯେ କାଲି ପର୍ଯ୍ୟନ୍ତ ବି ମୁଁ ଜାଣିଥିଲି ମୋର ଟିକଟ ସିଓର ଅଛି, ମୋ ରିପୋର୍ଟ ସବୁ ଭଲ ଅଛି। ଯେଉଁ ଚକ୍ରାନ୍ତକାରୀ ମାନେ ଚକ୍ରାନ୍ତ କରିଛନ୍ତି, ସେ ଯଦି ମୋତେ ତା ପୂର୍ବରୁ ଡାକିକି କହିଥାନ୍ତେ ଯେ ତୁମକୁ ଟିକେଟ୍ ଦିଆଯାଉନି, ଆଉ କ'ଣ ପାଇଁ ଦିଆଯାଉନି, ମୋର କ'ଣ ଭୁଲ ଅଛି, କେଉଁଠି ମୋର ୱିକ୍ ପଏଣ୍ଟ ଅଛି, ମୋତେ ଯଦି ଡାକିକି କହିଥାନ୍ତେ ତାହେଲେ ମୁଁ ଜାଣିଥାନ୍ତି, ମୋ ନିଜ ମନକୁ ମୁଁ ବୁଝେଇ ଦେଇଥାନ୍ତି ଯେ ମୋର ଏଇଠି ଦୁର୍ବଳ ଅଛି। କିନ୍ତୁ ସେ ଚକ୍ରାନ୍ତକାରୀଙ୍କୁ ଭଗବାନ କେବେ କେବେ ତାଙ୍କୁ ଶାନ୍ତିରେ ରଖିବେନି, ତାଙ୍କର ଉଚିତ ଦଣ୍ଡ ତାଙ୍କୁ ଭଗବାନ ନିଶ୍ଚୟ ଦେବେ। ମୁଁ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଆମେ ଦେଖୁଥିଲୁ ନବୀନ ନିବାସକୁ ବର୍ତ୍ତମାନ ବିଧାୟକମାନଙ୍କୁ ମଧ୍ୟ ଡକାଯାଉଛି ଯେଉଁମାନଙ୍କର ଟିକେଟ୍ କଟୁଛି ଏବଂ ସେମାନଙ୍କୁ ଡାକି ଆଲୋଚନା କରାଯାଉଛି। ଆପଣଙ୍କୁ ଡକାଯାଇଥିଲା କି ନବୀନ ନିବାସକୁ? ଆଲୋଚନା କରାଯାଇଥିଲା ଆପଣଙ୍କ ସହିତ କିଛି?
ନାଇଁ, ଡକାଯାଇନି, ଡକାଯାଇନି ମୋତେ।
ଆପଣ ନିଜ ଆଡ଼ୁ ଯାଇଥିଲେ ଆପଣଙ୍କ ସ୍ୱାମୀ ସମେତ?
ନିଜ ଆଡ଼ୁ ଯେହେତୁ ମୋର ଟିକେଟ୍ ଡିକ୍ଲେୟାରଟା ଡେରି ହେଉଥିଲା, ମୋ ଏରିଆର ଲୋକମାନେ, କର୍ମୀ ଭାଇମାନେ ବାରମ୍ବାର କ୍ୱାର୍ଟରକୁ ଆସୁଥିଲେ, ବ୍ୟସ୍ତ ହେଉଥିଲେ, ମ୍ୟାଡ଼ାମ୍ କ'ଣ ପାଇଁ ଡେରି ହେଉଛି ଟିକେ ଯାଇକି ବୁଝନ୍ତୁ। ସେମାନଙ୍କ ଅନୁରୋଧ ରକ୍ଷା କରି ମୁଁ ଯାଇକି PS ସାର୍ଙ୍କୁ ଦେଖା କରିଥିଲି।
କ'ଣ କହିଥିଲେ ସେତେବେଳେ?
ସେ କହିଥିଲେ, ମ୍ୟାଡ଼ାମ୍ କାହିଁକି ବ୍ୟସ୍ତ ହେଉଛନ୍ତି, ଗତଥର 10 ଦିନ ଥିଲା ନୋମିନେସନ୍ ଡେଟ୍, ଟିକେଟ୍ ଡିକ୍ଲେୟାର ହେଇଥିଲା, ଆପଣ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି?
ସାଙ୍ଗଠନିକ ସମ୍ପାଦକ ହୁଅନ୍ତୁ, ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ପାଣ୍ଡିଆନ ହୁଅନ୍ତୁ, ଏମାନେ କାହା ସହିତ ଭେଟ ହୋଇଥିଲା କି? ବରୀର ପର୍ଯ୍ୟବେକ୍ଷକମାନଙ୍କ ସହିତ ଆଲୋଚନା ହୋଇଥିଲା କିଛି?
ପର୍ଯ୍ୟବେକ୍ଷକ ଯିଏ ଆମର ଥିଲେ ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଭାଇନା, ସିଏ ମୋତେ କହିଥିଲେ, ମା ଦେଖ, ତମର ରିପୋର୍ଟ ସବୁ ଭଲ ଅଛି, ମୁଁ ସବୁ ରିପୋର୍ଟ ଯାହା ଯାହା ହେଇଛି ସବୁ ରିପୋର୍ଟ ଦେଇଛି, ତେଣୁ ଯାହା କରିବେ ସେଇଟା ତମ ଭାଗ୍ୟ ଉପରେ ନିର୍ଭର କରୁଛି, କ'ଣ କରିବେ ମୁଁ ଆଉ ସେଥିରେ ମୋର କିଛି ଇଏ ନାହିଁ, କିନ୍ତୁ ମୁଁ ରିପୋର୍ଟ ଯାହା ଯାହା ସବୁ ଦେଇଦେଇଛି, ରିପୋର୍ଟ ସବୁ ତମର ଭଲ ଅଛି।
ରିପୋର୍ଟ ଭଲ ଥାଇ କଟିଲା କାହିଁକି?
କେଉଁ ଆଧାରରେ କଟିଲା ସେଇଟା ସେ ଚକ୍ରାନ୍ତକାରୀ ମାନେ ଜାଣିଥିବେ ନା, ମୁଁ କେମିତି ଜାଣିବି?
ବିଶ୍ୱରଞ୍ଜନ ମଲ୍ଲିକଙ୍କ କଥା ଯଦି ଦେଖିବା, 2019ରେ ସେ ଆପଣଙ୍କ ବିରୁଦ୍ଧରେ ଲଢ଼ିଥିଲେ, ତାଙ୍କଠୁ 4600 ଭୋଟରେ ଆପଣ ଜିତିଥିଲେ। ଏବେ ସେ ବିଜେଡ଼ିରେ ମିଶିବା ପରେ ତାଙ୍କୁ ବିଜେଡ଼ି ଦଳ ସେଠୁ ଟିକେଟ୍ ଦେଇଛି ଏବଂ ସେଠାରୁ ପ୍ରାର୍ଥୀ କରିଛି।
ତାଙ୍କଠାରୁ ସେ କ'ଣ ନେଇକି ତାଙ୍କୁ ଟିକେଟ୍ ଦେଇଥିବେ ସିଏ ଜାଣିଥିବେ, ମୁଁ କେମିତି କହିପାରିବି?
କ'ଣ ନେଇକି କରିଥିବେ ମାନେ
ସେ ତାଙ୍କର କେମିତି କ'ଣ କରିଥିବେ ମୁଁ କେମିତି ଜାଣିଲି? ତାଙ୍କଠାରୁ କ'ଣଟା ସେ ପାଇଥିବେ ବୋଲିକି ସେଥିପାଇଁ ତାଙ୍କୁ ଟିକେଟ୍ କାଟିକି ଦେଲେ ନା। ଆଉ
କ'ଣ ପାଇଥିବେ? ଏଇ ତ ସଙ୍ଗୀନ ଅଭିଯୋଗ ଆପଣ ଆଣୁଛନ୍ତି। ଦଳ କିଛି ପାଇଥିବ ତାଙ୍କଠୁ ଆପଣ କହୁଛନ୍ତି?
କ'ଣଟା ଅନୁଭବ କରିଥିବ କି ଆକୁ ଦେଲେ କ'ଣ ଲାଭ ହେବ କି କ'ଣ କ୍ଷତି ହେବ, ମୋତେ ଦେଲେ ସେଇଟା ସେ ଜାଣିଥିବେ।
ଆପଣ କହୁଛନ୍ତି ଗତଥରକ ସେ ଆପଣଙ୍କଠୁ ହାରିଥିଲେ, କିନ୍ତୁ ଏଥର ତାଙ୍କୁ ଟିକେଟ୍ ଦିଆଯାଇଛି, ଦଳ ତାଙ୍କ ଉପରେ ଭରସା ଦେଖେଇଛି ଏବଂ ଯିଏ ଷ୍ଟାଣ୍ଡିଂ ବିଧାୟିକା ରହିଥିଲେ ତାଙ୍କ ଉପରେ ଭରସା ଦେଖେଇ ପାରିଲାନି ଦଳ।
ମୋର କହିବା କଥା, ଯଦି ମୋର କିଛି ଭୁଲ ଅଛି, ମୋ ରିପୋର୍ଟ ଭୁଲ ଅଛି, ମୋତେ ସେଗୁଡ଼ା ଦେଖେଇକି କାଟିଥିଲେ ମୁଁ ଖୁସି ହେଇଥାନ୍ତି। ମୁଁ 5 ବର୍ଷ କିଛି କାମ କରିନି, ମୋର ସବୁ ରିପୋର୍ଟ ଭୁଲ ଅଛି, ମୋ ବିରୁଦ୍ଧରେ ଲୋକ ଅଭିଯୋଗ ଆଣିଛନ୍ତି, ଏଇଥିପାଇଁ ମୋର କଟିଲା, ମୁଁ ଜାଣିଥାନ୍ତି। କରୋନା ମହାମାରୀ ସମୟରେ ଘରୁ କେହି ଲୋକ ନ ବାହାରୁଥିବା ବେଳେ ମୁଁ ବରୀରେ ଡେଲି ଯାଇକି କରୋନା ପେସେଣ୍ଟଙ୍କ ଘରେ ବସିକି ତାଙ୍କୁ ବୁଝାଉଥିଲି। ମୋତେ ବି କରୋନା ହେଇଥିଲା, ମୁଁ ମେଡ଼ିକାଲରେ ପଡ଼ିଥିଲି, ମରଣ ସହ ଲଢ଼ୁଥିଲି। ଯଦି ଦଳରେ 5 ବର୍ଷ ଏମିତି କାମ କଲା ପରେ ଦଳ ଯଦି ଠିକ୍ ବିଚାର ନ କରିକି ଗୁଣ୍ଡା ଗର୍ଦି ଯିଏ ଆସିଲା ଦେଇଦେବେ, ଇଏ ସାଙ୍ଗେ ସାଙ୍ଗେ ଆସିକି ମିଶୁଛନ୍ତି ଦେଇ ଦେଉଛନ୍ତି। ମୋତେ ଯେତେବେଳେ 19ରେ ଦେଇଥିଲେ, ମୁଁ ଜନତା ଦଳରୁ, ମୋ ବାପା ଶାଶୁଘର ଅମଳ ଜନତା ଦଳରୁ ଲଢ଼ି ଲଢ଼ିକି ଆମେ ଆସିକି ପହଞ୍ଚିଥିଲୁ। ମୋତେ ଯେତେବେଳେ ଦଳ ଟିକେଟ୍ ନ ଦେଇଥିଲା, ଜିଲ୍ଲା ପରିଷଦ ଟିକେଟ୍ରେ ନେଗ୍ଲେକ୍ଟ କରିଥିଲା, ମୁଁ ସେତେବେଳେ ବିଜେପିରୁ ଟିକେଟ୍ ଆଣିକି ଜିଲ୍ଲା ପରିଷଦ ମେମ୍ବର ଜିତିଥିଲି। ଯାଜପୁର ଜିଲ୍ଲାରେ ଏକମାତ୍ର ମୁଁ ଜିତିଥିଲି 2007 ମସିହାରେ। 2002ରୁ ଆମେ ସ୍ୱାମୀ ସ୍ତ୍ରୀ ରାଜନୀତି କରି କରି ଆସୁଛୁ। ସେ ସରପଞ୍ଚ ହେଇଛନ୍ତି, ମୁଁ ଜିଲ୍ଲା ପରିଷଦ ହେଇଛି, ଫେର 12ରେ ମୁଁ ସରପଞ୍ଚ, ସ୍ୱାମୀ ଜିଲ୍ଲା ପରିଷଦ, 17ରେ ସ୍ୱାଧୀନରେ ବ୍ଲକ ଚେୟାରମ୍ୟାନ୍ ହେଲି। ମୋର କାର୍ଯ୍ୟକଳାପକୁ ଦେଖିକି ମୋତେ ଡାକିକି ଟିକେଟ୍ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଁ କେବେ ଟିକେଟର ଆଶାରେ ନଥିଲି କି ଆଶା କରିନଥିଲି MLA ବୋଲି। ଏବେ କ'ଣ ହେଲା? ଏବେ ମୁଁ 5 ବର୍ଷ ଦଳ ପାଇଁ ଖଟିଲି, ନିଜ ଜୀବନକୁ ବାଜି ଲଗାଇକି ଦିନ ରାତି ବୁଲିକି ପରିଶ୍ରମ କରି 4000 ଭୋଟକୁ 40,000ରେ ପହଞ୍ଚାଇବା ପରେ କ'ଣ ଦଳର ଅସୁବିଧା ହେଲା, କ'ଣ ପାଇଁ କାଟିଲେ? ମୋତେ ଯଦି ସେଇଟା କହିକି କାଟିଥାନ୍ତେ ତାହେଲେ ମୁଁ ଖୁସି ହେଇଥାନ୍ତି।
ଏବେ ଆପଣଙ୍କର ନିଷ୍ପତ୍ତି କ'ଣ ରହିବ? କ'ଣ କରିବେ ଏଥର ଆପଣ?
ମୁଁ ବର୍ତ୍ତମାନ କିଛି ଚିନ୍ତା କରିନି, ବର୍ତ୍ତମାନ ମୋ ମୁଣ୍ଡ ମିଜାଜ ଠିକ୍ ନାହିଁ। ମୁଁ ଚିନ୍ତା କଲେ ଆଗକୁ କ'ଣ ନିଷ୍ପତ୍ତି ନେବି ସେଇଟା ମୁଁ କହିବି।
ଦରକାର ପଡ଼ିଲେ ଦଳରେ ରହି ସାମିଲ ରହି କାମ କରିବେ ନା ଅନ୍ୟ ପୁଣି ଥରେ ପୁରୁଣା ଦଳକୁ ଫେରିଯିବେ?
ସେଇଟା ମୁଁ ଯାହା ନିଷ୍ପତ୍ତି ନେବି, ମୋ ମୁଣ୍ଡ ଯେତେବେଳେ ଥଣ୍ଡା ହେବ ମୁଁ ନିଷ୍ପତ୍ତି ନେଲେ ସେତେବେଳେ ଜଣାପଡ଼ିବ।